ତ ବାସ୍ ତମ ଚୁଟିରେ ଡ୍ରାଏ ଆଇସ୍ ରଖିଥିଲି, କାହିଁକି ନା ମୁଁ ତମ ଭଳିଆ ଏତେ ତଳକୁ ଖସି ଯାଇନି ଯେ କାହାର କିଛି କ୍ଷତି କରିବି।
ମୁଁ ବି କାହାର କିଛି କ୍ଷତି କରିନି। ଆଉ ତମ ପାଖରେ ପ୍ରୁଫ୍ କ'ଣ ଅଛି ଯୋଉଥିପାଇଁ ତମେ ମତେ ଦୋଷ ଦଉଛ?
ରାଇଟ୍, କିଛି ପ୍ରୁଫ୍ ନାହିଁ। ତମେ ତମ ହାତରେ ଲଗେଇଥିବା ନେଲ୍ ପଲିସ୍ ମମିଙ୍କ ବନ୍ରେ ଲାଗିଛି, ଯୋଉ ବନ୍କୁ ତମେ ଜାଳିବାକୁ ଚେଷ୍ଟା କରୁଥିଲ। ତମକୁ ମାନିବାକୁ ପଡ଼ିବ ସୁଗନ୍ଧା, ତମେ ମୋତେ ଏ ଘରୁ ବାହାର କରିବା ପାଇଁ ଗୋଟେ ପରେ ଗୋଟେ ପ୍ଲାନ୍ କରିଚାଲିଥିଲ। ମଣିଷ ପଣିଆର ସବୁ ସୀମାକୁ ଭୁଲି ଯାଇ ନିଜ ମା ସମାନ ଶାଶୁଙ୍କର ଚୁଟି ଆଉ ହାତକୁ ଜାଳିଦେଲ, ବାସ୍ ମୋତେ ଘରୁ ବାହାର କରିବା ପାଇଁ, ଏଇଆ ନା?
ବାସ୍ ସୁନୟନା, ଆଉ ପଦେ ବି ନୁହଁ।
ଚୁପ୍, ଏକଦମ ଚୁପ୍। ତମେ ମୋ ବିଶ୍ୱାସରେ ବିଷ ଦେଇଛ, ମୋ ସାଙ୍ଗରେ ବିଶ୍ୱାସଘାତକତା କରିଛ।
ଏ କ'ଣ ସବୁ କହିଯାଉଛ? ତମ ମୁଣ୍ଡ ଠିକ୍ ଅଛି ତ? ତମେ ଜାଣିପାରୁଛ ତମେ କାହାକୁ କ'ଣ କହୁଛ?
ଜାଣିଛି, ଗୋଟେ ମିଛେଇ ଆଉ ଷଡ଼ଯନ୍ତ୍ରକାରୀ ମାୟାବିନୀ ନାରୀକୁ କହୁଛି।
ତମେ ଏମିତି ମାନିବନି, ରୁହ ମୁଁ ବିବେକକୁ ଡାକୁଛି।
କୋଉ ବିବେକକୁ କହିବାକୁ ଯାଉଛ? ଯାହାକୁ ମାସ୍କ ପିନ୍ଧେଇ ଆମ ଘରକୁ ନେଇକି ଆସିଛ? ସେ ବହୁରୂପୀକୁ ନା, ଯାହାକୁ ତମେ ତମ ନିଜ ହାତର ଚାବି ଦିଆ କଣ୍ଢେଇ ସଜେଇ ଘରେ ରଖିଛ, ନା ଟ୍ରେନିଂ ଦେଇଥିବା ଆକ୍ଟର ରୂପମକୁ?
ତମେ ଏମିତି ଫାଲତୁ କଥା କାହିଁକି କହୁଛ ସୁନୟନା? ସେମିତି କିଛି ନାହିଁ।
ମୁଁ ମିଛ କହୁଛି? ତାହେଲେ ତମେ କୁହ, ତମେ ତା ମାସ୍କରେ ଏମିତି କ'ଣ ଲଗେଇ ଦେଇଛ ଯୋଉଥିପାଇଁ ସେ ଯେତେ ଚେଷ୍ଟା କଲେ ବି ସେ ମାସ୍କ ବାହାର କରିପାରୁନି? କିନ୍ତୁ ମୁଁ ତାର ଅସଲ ଚେହେରା ଦେଖି ସାରିଛି।
ସବୁ ସୀମା କ୍ରସ୍ କରିଗଲାଣି, ନନସେନ୍ସ। ବିବେକ ଏବେ କେବଳ ଦୀପ ଫୋପାଡ଼ିଛି। ଯଦି ଏମିତି ବ୍ୟବହାର ତମେ ବନ୍ଦ ନ କର ତାହେଲେ
ମୁଁ ଏବେ ଯାଇ ତମ ଦି ଜଣଙ୍କର ସତ ପରିବାର ସାମ୍ନାରେ କହିଦେବି।
କିଏ ଶୁଣିବ ତମ କାହାଣୀ? ବିବେକ, ଯିଏ ବିବେକ ନୁହଁ ନା ମମି, ଯିଏ ତମକୁ ଏତେ ଘୃଣା କରୁଛନ୍ତି, ସେ ତ ତମ ଚେହେରା ବି ଦେଖିବାକୁ ପସନ୍ଦ କରନ୍ତିନି। ଆଉ ଚୁଟି ଜଳିବା ପରେ ଏ ପରିବାରରେ ତମ କଥାକୁ କେହି ବି ବିଶ୍ୱାସ କରିବେନି। ତାହେଲେ ତମେ ତମ ଫାଲତୁ କଥା କାହାକୁ ଶୁଣେଇବ? ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା କ'ଣ ଜାଣିଛ? ତମ ଅସଲି ବିବେକ ଏବେ ମୋ ହାତ ମୁଠାରେ, ସେ ଏବେ ମୋ କବ୍ଜାରେ ଅଛନ୍ତି।
ସୁଗନ୍ଧା, ବିବେକ ବାବୁ କୋଉଠି ଅଛନ୍ତି? ତମେ ମୋ ବିବେକ ବାବୁଙ୍କୁ କୋଉଠି ରଖିଛ? ତାଙ୍କ ସାଙ୍ଗରେ କ'ଣ କରିଛ?
ତମେ କ'ଣ କହୁଛ ସୁନୟନା? ସେ ତ ଏବେ ପାର୍ଟିରେ ଅଛନ୍ତି।
ସୁଗନ୍ଧା, ତମେ ଏବେ କହିଲ ତମେ ବିବେକ ବାବୁଙ୍କୁ ବନ୍ଦୀ କରି ରଖିଛ, ତାମାନେ ତମେ ଜାଣିଛ ମୋ ସ୍ୱାମୀ କୋଉଠି ଅଛନ୍ତି?
ଆଚ୍ଛା, ମୁଁ ଏମିତି କହିଲି? ସରି ସରି, ମୋର ତ କାହିଁ କିଛି ମନେ ପଡ଼ୁନି। କ'ଣ କରିବି, ମନେ ତ ପଡ଼ୁନି।
ସୁଗନ୍ଧା, ମୋ ଧୈର୍ଯ୍ୟର ପରୀକ୍ଷା ନିଅନି ସୁଗନ୍ଧା। ମୋ ସ୍ୱାମୀ ତମର କ'ଣ କ୍ଷତି କରୁଛନ୍ତି? ତମେ ମୋ ପରିବାର ପଛରେ କାହିଁକି ପଡ଼ିଛ?
କ'ଣ କହିଲ? ଠିକରେ ଶୁଭିଲାନି, ଆଉ ଥରେ କହିଲ। ତମ ସ୍ୱାମୀ? ତମ ସ୍ୱାମୀ?